Hello dear students, welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ପଢ଼ିଲେ ଆମେ ନବୋଦୟ ପାଇବା, କେତେ ମାର୍କରୁ ନବୋଦୟ ସିଲେକ୍ସନ୍ ହେଇଥାଏ ଏବଂ ଆମେ କେମିତି 100ରୁ 100 ମାର୍କ ରଖିପାରିବା। ତ ସର୍ବପ୍ରଥମେ ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସମସ୍ତେ ସେୟାର କରିଦେବ, କ୍ଲାସ୍ ଦେଖି ସାରିଲା ପରେ, ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ ସେୟାର କରିଦେବ। ଏବଂ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ଏବଂ ଏହି ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ। ଠିକ୍ ଅଛି? ତ ଚାଲ ଏବେ ଆମେ ଆଲୋଚନା କରିବା ଆମର ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ପାଇଁ ପ୍ଲାନିଂ ଭିଡ଼ିଓ, ଆମେ କେମିତି ପଢ଼ିବା ଏବଂ କେମିତି ଆମେ ନବୋଦୟ ପାଇବା। ତ ଆମର ଯେଉଁ ନବୋଦୟ ବିଦ୍ୟାଳୟ ପରୀକ୍ଷା ହେଇଥାଏ, ଆମର ଏଣ୍ଟ୍ରାନ୍ସ ପରୀକ୍ଷା, ଯାହାକୁ ଆମେ ପ୍ରବେଶିକା ପରୀକ୍ଷା କହୁଛେ, ମାନେ ଯେଉଁମାନେ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବେ ସେମାନେ ନବୋଦୟ ବିଦ୍ୟାଳୟରେ କ'ଣ କରିପାରିବେ? ନାମ ଲେଖାଇ ପାରିବେ। ଏଟା ଆମର ଷଷ୍ଠ ଶ୍ରେଣୀ ପାଇଁ, ସିକ୍ସ କ୍ଲାସ୍ ଆଡମିସନ୍ ପାଇଁ ଏବଂ ନବମ ଶ୍ରେଣୀ ପାଇଁ ଲେଟରାଲ ଏଣ୍ଟ୍ରି ହେଇଥାଏ। ତ ଷଷ୍ଠ ଶ୍ରେଣୀ ଯେଉଁମାନେ ଆଡମିସନ୍ କରିବାକୁ ଚାହୁଁଛ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଟୋଟାଲ କେତେ ମାର୍କର ପରୀକ୍ଷା ହେବ, କେଉଁ କେଉଁ ବିଷୟରୁ କ୍ୱେଶ୍ଚନ୍ ଆସିବ, କେତୋଟି କ୍ୱେଶ୍ଚନ୍ ଆସିବ ଏବଂ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ଆମର ସିକ୍ସ କ୍ଲାସ୍ ଆଡମିସନ୍ ପାଇଁ ନବୋଦୟ ବିଦ୍ୟାଳୟରେ ଟୋଟାଲ 100 ମାର୍କର ପରୀକ୍ଷା ହେବ, ଯାହାକି ଆମର ମେଣ୍ଟାଲ ଏବିଲିଟି ବା ମାନସିକ ଦକ୍ଷତା ବିଷୟରୁ ଆସିବ ପ୍ରଶ୍ନ। ତାପରେ ଆସିବ ଆମର ଗଣିତ ବିଭାଗରୁ ପ୍ରଶ୍ନ ଆସିବ। ତାପରେ ଆମର ଭାଷା ପରୀକ୍ଷଣରୁ ପ୍ରଶ୍ନ ଆସିବ, ଲାଙ୍ଗୁଏଜ ଯାହାକୁ ଆମେ କହୁଛେ। ତ ଏଠାରେ ଭାଷା ପରୀକ୍ଷଣ ଅଲଗା ଅଲଗା ରହିବ। ଆମର ଓଡ଼ିଶାର ଯେଉଁ ପିଲାମାନେ ଓଡ଼ିଆ ସ୍କୁଲରେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ ସ୍କୁଲରେ, ସେମାନେ ଓଡ଼ିଆ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଦେବେ। ଯେଉଁ ପିଲାମାନେ ସିବିଏସ୍ଇ ପ୍ୟାଟର୍ନ ବା ପ୍ରାଇଭେଟ ସ୍କୁଲ ମାନଙ୍କରେ ପଢ଼ୁଛନ୍ତି, ସେମାନେ କ'ଣ ଦେବେ? ଇଂଲିଶ କିମ୍ବା ହିନ୍ଦୀ ସିଲେକ୍ସନ୍ କରିବେ। ଏଟା ଆମେ ଯେତେବେଳେ ଅନଲାଇନ୍ ଆବେଦନ କରିଥାଉ, ସେତେବେଳେ ଆମେ ମିଡ଼ିୟମ ଅଫ୍ ଇନଷ୍ଟ୍ରକ୍ସନ୍ ବା କ୍ୱେଶ୍ଚନ୍ ମିଡ଼ିୟମ ସିଲେକ୍ଟ କରିଥାଉ। ଯଦି ଇଂଲିଶ ମିଡ଼ିୟମ ସିଲେକ୍ଟ କରିବା, ଆମର ପ୍ୟାସେଜ ଯେଉଁ ଆସିବ ଇଂଲିଶରେ ଆମେ ପରୀକ୍ଷା ଦେବା। ହିନ୍ଦୀ ମିଡ଼ିୟମ ସିଲେକ୍ଟ କଲେ ହିନ୍ଦୀ ଅନୁଚ୍ଛେଦରେ ଆମର କ'ଣ କରିବା? ପ୍ରଶ୍ନ ଉତ୍ତର ଦେବା। ଏବଂ ଓଡ଼ିଆ ଆମେ ଯଦି ସିଲେକ୍ଟ କରିବା, ଓଡ଼ିଆ ଅନୁଚ୍ଛେଦ ଆମେ ପ୍ରଶ୍ନ ଉତ୍ତର ଦେବା। ବୁଝିହେଲା? ତ ଏବେ ଚାଲନ୍ତୁ ଦେଖିବା ଆମର ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ଟୋଟାଲ 80ଟି କ୍ୱେଶ୍ଚନ୍, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍, ପ୍ରଶ୍ନର ଚାରୋଟି ଅପସନ୍ ଥିବ। ସେଥିରେ ମାନସିକ ଦକ୍ଷତାରୁ 40ଟି ପ୍ରଶ୍ନ ଆସିବ, ଯାହାକି ଆମକୁ 50 ମାର୍କ ମିଳିବ। ଗୋଟିଏ ପ୍ରଶ୍ନକୁ 1.25 ମାର୍କ, 1.25 ମାର୍କ ଆମକୁ ମିଳିବ। ଗଣିତରେ 20ଟି ପ୍ରଶ୍ନ ଆସିବ, ଆମକୁ 25 ମାର୍କ ମିଳିବ। ଠିକ୍ ସେମିତି ଅନୁଚ୍ଛେଦରୁ 20ଟି ପ୍ରଶ୍ନ ଆସିବ, 25 ମାର୍କ ମିଳିବ। ଚାରୋଟି ଅନୁଚ୍ଛେଦ ଆମର ଆସିବ। ଏ ଯାଏ ବୁଝିପାରିଲ ସମସ୍ତେ? ଯଦି ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିବ, ମୁଁ ସମସ୍ତଙ୍କର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ଆମେ ଜାଣିଲେ ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ଆଡମିସନ୍ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁ ହେବ, 100 ମାର୍କର କ୍ୱେଶ୍ଚନ୍ ଆସିବ। ସେଥିରେ ମାନସିକ ଦକ୍ଷତାରୁ 50 ମାର୍କ, ଗଣିତରୁ 25 ମାର୍କ ଆଉ ଭାଷାରୁ 25 ମାର୍କ ଆସିବ। ଟୋଟାଲ 80ଟି ପ୍ରଶ୍ନ ଆମର ଆସିବ। ଠିକ ଅଛି? ତ ଏବେ ଦେଖିବା ଚାଲନ୍ତୁ କେଉଁ କେଉଁ ଟପିକରୁ, ମାନେ କେଉଁ କେଉଁ ଚାପ୍ଟରରୁ ଆମର କ୍ୱେଶ୍ଚନ୍ ଆସିବ। ପ୍ରଥମେ ମାନସିକ ଦକ୍ଷତା, ଟୋଟାଲ ଆମର 40ଟି ପ୍ରଶ୍ନ, 50 ମାର୍କ ରହିବ। ଏଟା ଆମର 10ଟି ବିଭାଗରୁ ଆସିବ। ମାନସିକ ଦକ୍ଷତାରେ 10ଟା ବିଭାଗରୁ ପ୍ରଶ୍ନ ଆସିବ। ପ୍ରତ୍ୟେକ ବିଭାଗରୁ ଚାରୋଟି ପ୍ରଶ୍ନ ଆସିବ, ଯାହାକି ଆମକୁ 5 ମାର୍କସ ମିଳିବ, 5 ମାର୍କ ଆମକୁ ମିଳିବ। ପ୍ରଥମେ ଆସିବ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, ଯାହାକି ଆମର ଚାରୋଟି ଅପସନ୍ ଦେଇଥିବ ଏବଂ ଏହି ଚାରୋଟି ମଧ୍ୟରୁ କେଉଁ ଚିତ୍ରଟି ଭିନ୍ନ ଅଛି ତାକୁ ଆମେ ଚୟନ କରିବା। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ମନେକର ଏଟା ଗୋଟେ ଚିତ୍ର ଅଛି, ଏଟା ଗୋଟେ ଚିତ୍ର ଅଛି, ଏଟା ଗୋଟେ ଚିତ୍ର ଅଛି ଆଉ ଏଟା ଗୋଟେ ଚିତ୍ର ଅଛି। ତାହେଲେ ଚାରୋଟି ଚିତ୍ର ମଧ୍ୟରୁ କେଉଁଟି ଭିନ୍ନ ଅଟେ? କମେଣ୍ଟ କରିଦିଅ। A, B, C, D. Very good. ଯାର ଠିକ ଉତ୍ତରଟି ହେବ ଡି। ଆମେ କ'ଣ କରିବା? ଡି କୁ ଟିକ୍ କରିସାରିଲା ପରେ ଓଏମଆର ସିଟ୍ ଆମର ଥିବ ଏ ବି ସି ଡି ହେଇକି, ତ ଆମେ ଡି ରେ କ'ଣ କରିବା? ଗୋଲ ବୁଲେଇବା। ତ ଆଗକୁ ଆଲୋଚନା କରିବା ଓଏମଆର ସିଟ୍ କ'ଣ, କେମିତି ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ତ ପ୍ରଥମେ ଆସିବ ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ। 2 ନମ୍ବରରେ ଆସିବ ସାମଞ୍ଜସ୍ୟମୂଳକ ପ୍ରଶ୍ନ, ସିମିଲାରିଟି ଟେଷ୍ଟ। ଗୋଟିଏ ପ୍ରଶ୍ନ ଦେଇଥିବ, ଚାରିଟା ଅପସନ୍ ଦେଇଥିବ ଏବଂ ସମାନ ଚିତ୍ରଟିକୁ ଆମେ ଖୋଜିବା। ଏଠାରେ ଯେମିତିଆ ଚିତ୍ର ଥିବ, ditto same to same ଚିତ୍ର କେଉଁ ଅପସନରେ ଅଛି, ଯେଉଁ ଅପସନରେ ଥିବ ତାକୁ ଆମେ ଠିକ ଉତ୍ତର ବୋଲି ଚୟନ କରିବା। ବୁଝି ହେଉଛି? ତ ତୃତୀୟ ନମ୍ବର ବିଭାଗରେ ଆସିବ, 3 ନମ୍ବର ବିଭାଗରେ ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ। ଆମର ଜ୍ୟାମିତିକ ଚିତ୍ର ଥିବ, ତାକୁ ଆମେ କମ୍ପ୍ଲିଟ୍ କରିବା। ମନେକର ଗୋଟେ ତ୍ରିଭୁଜ ଦେଇଛି, ତ ଏଠାରେ ଆମେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଏଟା କ୍ୱେଶ୍ଚନ ଫିଗର, ଏଟା ଆମର ଅପସନ୍ ଏ, ବି, ସି, ଡି ଚାରିଟା ଅପସନ୍ ଦେଇଥିବ। ତ ଯୋଉଟା ଏଠାରେ ବ୍ୟବହାର କଲେ ଠିକ ହେବ ଚିତ୍ରଟି, ଆମେ ତାକୁ ଚୟନ କରିକି ଠିକ ଉତ୍ତର ଦେବା। ତ ୟାକୁ ଆମେ କେମିତି କରିପାରିବା? ଏତିକି ଅଂଶ ଆମକୁ କ'ଣ ହେବ ଏଠାରେ ବ୍ୟବହାର କରିପାରିବା। ଆଗକୁ ଆମେ କ୍ଲାସ୍ କରିବା, ହେଲା, ଆମ ଚ୍ୟାନେଲରେ କ୍ଲାସ୍ କରିବା, ତ ସମସ୍ତେ ଚ୍ୟାନେଲ ସବସ୍କ୍ରାଇବ କରି ନୋଟିଫିକେସନ ଅଲରେ ସେଟ୍ କରିଥିବ। 4 ନମ୍ବର ବିଭାଗରେ ଆସିବ କ୍ରମମୂଳକ ପ୍ରଶ୍ନ। ଯଦି ଏହି କ୍ରମରେ ଯାଉଛି, ନେକ୍ସଟ କ'ଣ ଆସିବ? ଯେମିତିକି ଘୁରି ବୁଲିଥିବ, ତ ଆଗକୁ ଆମେ ଆଲୋଚନା କରିବା କ୍ରମମୂଳକ ପ୍ରଶ୍ନ କ'ଣ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ମନେ କରନ୍ତୁ ଗୋଟେ ଚିତ୍ର ଅଛି, ଏଠାରେ ଯୋଗ, ବିୟୋଗ, ଗୁଣନ, ହରଣ ଅଛି। ପୁଣି ନେକ୍ସଟ ଦେଇଛି ଯୋଗ, ବିୟୋଗ, ଗୁଣନ, ହରଣ। ତାପରେ ନେକ୍ସଟ କୋଉଟା ଆସିବ ଏମିତିଆ ଦେଇଥିବ ଏବଂ ଏଠାରେ ଆମର ଚାରିଟି ଅପସନ୍ ଦେଇଥିବ, ଆମେ ଚୟନ କରିବା। ତ ନେକ୍ସଟ ଆମର କ'ଣ ହେବ? ଏଠି ଯୋଗ ହେବ, ଏଠି ବିୟୋଗ, ଏଠି ଗୁଣନ, ଏଠି ହରଣ, ଏମିତିଆ ଚିତ୍ରକୁ ଆମେ ଖୋଜିବାକୁ ପଡ଼ିବ। 5 ନମ୍ବର ବିଭାଗରେ ଆସିବ ସମ୍ବନ୍ଧମୂଳକ ପ୍ରଶ୍ନ। ସମ୍ବନ୍ଧମୂଳକ କହିଲେ ପ୍ରଥମ ଦୁଇଟା ଚିତ୍ର ମଧ୍ୟରେ ଯାହା ସମ୍ବନ୍ଧ ଅଛି, ନେକ୍ସଟ ଗୋଟେ ଚିତ୍ର ଦେଇଥିବ, ନେକ୍ସଟ କ'ଣ ଆସିବ। ମନେକର ଏଠାରେ ଏ ଦେଇଛି, ଏଠାରେ 1 ଦେଇଛି, ଏଠାରେ ସି ଦେଇଛି, ଏଠାରେ କ'ଣ ଆସିବ? ଏ କୁ ଯଦି 1 ନେଲେ ବି କୁ 2 ନେବା, ସି କୁ ଆମେ 3 ନେବା। ତ ଏଠାରେ ଆମେ ଚୟନ କରିବା। 6 ନମ୍ବରରେ ଆସିବ ଜ୍ୟାମିତିକ ଚିତ୍ର ପୂରଣମୂଳକ ପ୍ରଶ୍ନ। ଓକେ, ଆମେ ଏଠାରେ ଟିକେ ଉଲ୍ଟା କରିଦେଲେ। 3 ନମ୍ବରରେ ଅସମ୍ପୂର୍ଣ୍ଣ ଚିତ୍ର, ଏଟା ଜ୍ୟାମିତିକ ଚିତ୍ର ନୁହଁ, ଅସମ୍ପୂର୍ଣ୍ଣ ଚିତ୍ର। ମନେ କରନ୍ତୁ ଗୋଟେ ଫୁଲ ଫ୍ଲାୱାର ଟାଇପ୍ ଦେଇଛି, ଏଠି ଏମିତିଆ ଦେଇଛି, ତ ଏଠାରେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ସେମ୍ ଜିନିଷଟା, କିଛି ଅଲଗା ନୁହଁ। ଜ୍ୟାମିତିକ ଚିତ୍ରରେ ଗୋଟେ ଆମର ଏମିତିଆ ଚିତ୍ର ଥାଏ, ସମସ୍ତେ ଜାଣିଥିବ। ତ ଏଠାରେ ଆମେ କେଉଁ ଅଂଶ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଏଟା ଆମର ବର୍ଗ ଚିତ୍ର ହେଇପାରେ, ଆୟତ ଚିତ୍ର ହେଇପାରେ, ବୃତ୍ତ ହେଇପାରେ, ତ୍ରିଭୁଜ ହେଇପାରେ। 7 ନମ୍ବରରେ ଆସିବ ଦର୍ପଣ ପ୍ରତିବିମ୍ବ, ଯାହାକୁ ଆମେ ମିରର ଇମେଜ କହୁଛେ। ତ ଆମର ଯଦି ମନେକର ଗୋଟେ ଚିତ୍ର ଅଛି କିମ୍ବା ଲେଖା ହେଇଛି CAT, ଏଠାରେ ଆମର କ'ଣ ଅଛି? ଦର୍ପଣ ଅଛି। ତ ଦର୍ପଣ ପ୍ରତିବିମ୍ବରେ ଏଟା କେମିତିଆ ଦେଖାଯିବ? ଚାରିଟା ଅପସନ୍ ଦେଇଥିବ, ଚାରିଟା ମଧ୍ୟରୁ ଆମେ ଖୋଜିବା। ତାହେଲେ କେମିତିଆ ଦେଖାଯିବ? ପ୍ରଥମେ ଟି ଅଛି, ଟି ଆସିବ, ଏ ଆସିବ, ସି, ଏମିତିଆ ଆସିବ। ଆଗକୁ ଆମେ କ୍ଲାସ୍ କରିବା। 8 ନମ୍ବରରେ ଆସିବ ପଞ୍ଚ ହୋଇଥିବା ଚିତ୍ର, ଫୋଲ୍ଡିଂ ପେପର କଟ୍ ଡିଜାଇନ। ଗୋଟେ ପେପରକୁ ଆମେ ଫୋଲ୍ଡ କରିବା, ଥରେ ଫୋଲ୍ଡ କଲେ, 2 ନମ୍ବର ଥର ଫୋଲ୍ଡ କଲେ, ଏଠି ଆମର ଦୁଇଟା ଡଟ୍ସ କରିଦେଲେ, ତାହେଲେ ପେପରଟି ଖୋଲିଲେ ଆମର କେମିତି ଦେଖାଯିବ? ଏମିତି ଚିତ୍ର ଥିବ, ତାହାର ଅପସନ୍ ଦେଇଥିବ ଏମିତିଆ, ବୁଝିଲା? କିମ୍ବା ଆମର ଦେଇଥିବ ଏମିତିଆ ଚିତ୍ର, ଅପସନ୍ ଦେଇଥିବ, ଯୋଉଟା ହେବ ଆମେ ଠିକ୍ ତାକୁ ବାହାର କରିବା। 9 ନମ୍ବରରେ ଆକୃତି ଗଠନମୂଳକ ପ୍ରଶ୍ନ, ଫିଗର ଫର୍ମେସନ୍ ଟେଷ୍ଟ। ଏଠାରେ ଫିଗର ଫର୍ମେସନ୍ ଟେଷ୍ଟ କହିଲେ କ'ଣ? ମନେ କରନ୍ତୁ ଏଠାରେ ଗୋଟେ ତ୍ରିଭୁଜ ଦେଲା, ଗୋଟେ ଆୟତ ଚିତ୍ର ଦେଲା, ଗୋଟିଏ ବର୍ଗ ଚିତ୍ର ଦେଲା। ଏ ତିନୋଟି ଚିତ୍ରକୁ ନେଇ ଆମେ କ'ଣ କରିପାରିବା? ତାହେଲେ ଆମେ କ'ଣ କରିପାରିବା? ଗୋଟେ ଚିତ୍ର ଆମେ ଗଠନ କରିବାକୁ ପଡ଼ିବ, ଯାହାକି ଆମର ଆମେ କ'ଣ କରିପାରିବା? ଏମିତିଆ ଚିତ୍ରଟି ଆମେ କରିପାରିବା। ତ ଏହି ହିସାବରେ ଆମର 3 4 ଖଣ୍ଡ ଦେଇଥିବ, ସବୁକୁ ନେଇକି ଆମେ ସମ୍ପୂର୍ଣ୍ଣ ଚିତ୍ର କରିବା। ଏବଂ ଲାଷ୍ଟକୁ ଲୁଚି ରହିଥିବା ଆକୃତିମୂଳକ ଚିତ୍ର, ଗୋଟେ ଅପସନ୍ ଏଠାରେ ଦେଇଥିବ ଆମର ଏମିତିଆ, ଆଉ ଅପସନ୍ ଏଠାରେ ଚାରିଟା ଦେଇଥିବ। ତ ଏମିତିଆ ଡିଟୋ ସେମ୍ ଟୁ ସେମ୍ ଚିତ୍ର କେଉଁଠାରେ ଅଛି ଆମେ ଖୋଜି ବାହାର କରିବା, ଆଗକୁ ଆଲୋଚନା କରିବା। ବୁଝିପାରିଲ? ତ ମାନସିକ ଦକ୍ଷତାରେ ଯେଉଁ 40ଟି ପ୍ରଶ୍ନ ଆସିବ, 10ଟି ବିଭାଗରୁ ଆସିବ, ପ୍ରତ୍ୟେକ ବିଭାଗରୁ 4ଟି ଲେଖାଏଁ ପ୍ରଶ୍ନ ଆସିବ ଏବଂ ଆମକୁ କେତେ ମାର୍କ ଲେଖା ମିଳିବ? ପ୍ରତ୍ୟେକ ବିଭାଗରେ 5 5 ମାର୍କ ହିସାବରେ 10ଟି ବିଭାଗକୁ 50 ମାର୍କ ମିଳିବ। 2 ନମ୍ବର ବିଭାଗ ଆସିବ ଆମର ମ୍ୟାଥମେଟିକ୍ସ, ଗଣିତ। ତ ଏଠାରେ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ପିଲାମାନେ ଗଣିତ ଭଲ କରିବେ, ଗଣିତ ଭଲସେ ବୁଝିକି ସମାଧାନ କରିବେ, ଗଣିତର ସବୁ ପ୍ରଶ୍ନ ସମାଧାନ ଶିଖିବେ, ସେମାନଙ୍କୁ 100% ନବୋଦୟ ମିଳିଯିବ। ତ ଗଣିତକୁ ଭଲସେ ପଢ଼ନ୍ତୁ, ବୁଝିକି ପଢ଼ନ୍ତୁ, କେବଳ ସୂତ୍ର ନୁହେଁ, ଭଲସେ ବୁଝିକି ହିଁ ସମାଧାନ କରନ୍ତୁ। ତ ଗଣିତରେ କ'ଣ ସବୁ ବିଷୟ ଆସୁଛି ଦେଖନ୍ତୁ, 19ରୁ 20ଟି ବିଷୟରୁ ପ୍ରଶ୍ନ ଆସିବ, ଠିକ ଅଛି। ତ ଗୋଟିଏ ବିଷୟରୁ ଦୁଇଟା ପ୍ରଶ୍ନ ମଧ୍ୟ ଆସିପାରେ, ଗୋଟିଏ ମଧ୍ୟ ଆସିପାରେ, କେଉଁ ବିଷୟରୁ ଆସି ନପାରେ, କିନ୍ତୁ ଆମକୁ ଏହିସବୁ ପଢ଼ିବାକୁ ପଡ଼ିବ। ଯାହାର ପ୍ରଥମରେ ଅଛି ସଂଖ୍ୟା ପରିଚୟ, ସଂଖ୍ୟା ବିଷୟରେ ଜାଣିବା, ପୂର୍ବ ସଂଖ୍ୟା, ପର ସଂଖ୍ୟା, ସ୍ଥାନୀୟ ମାନ, କେତୋଟି ସଂଖ୍ୟା ଅଛି, ବଡ଼ ସଂଖ୍ୟାଟି କେଉଁଟି, ସାନ ସଂଖ୍ୟାଟି କେଉଁଟି, ଏସବୁ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ସ୍ଥାନୀୟ ମାନର ଅନ୍ତର କେତେ, ଠିକ ଅଛି, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ଅଯୁଗ୍ମ, ଏସବୁ ଜିନିଷ ଆମେ ପଢ଼ିବା, ଆଗକୁ କ୍ଲାସ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ଟେଲିଗ୍ରାମ ଆମର ଜଏନ୍ ହେଇଯାଅ। ନେକ୍ସଟ ଅଛି ଗୁଣନୀୟକ, ଗୁଣିତକ। ସମସ୍ତେ ଜାଣିଛେ ଗୁଣନୀୟକ କ'ଣ, ଗୁଣିତକ କ'ଣ। ତ ଗୁଣନୀୟକ କହିଲେ କୌଣସି ସଂଖ୍ୟାଟି, ମନେ କରନ୍ତୁ 12, 12 ସଂଖ୍ୟାଟି ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ସେହି ସବୁ ସଂଖ୍ୟାକୁ 12ର ଗୁଣନୀୟକ କହିବା। ଉଦାହରଣ ସ୍ୱରୂପ 2ରେ 12 ଯିବ, ତ 2 ହେଲା ଗୋଟେ ଗୁଣନୀୟକ, 4ରେ 12 ଯିବ, 4 ହେଲା ଗୁଣନୀୟକ, 3ରେ 12 ଯିବ, 3 ହେଲା ଗୁଣନୀୟକ, 6ରେ 12 ଯିବ, 6 ହେଲା ଗୁଣନୀୟକ, ଏସବୁ ଗୋଟେ ଗୋଟେ ହେଲେ 12ର ଗୁଣନୀୟକ। ଏବେ ଆମେ ଗୁଣିତକ ଦେଖିବା। ଗୁଣିତକ କହିଲେ କ'ଣ? ସେହି ପଣକିଆ ଖନ୍ଦା ଦ୍ୱାରା ଯେଉଁ ଯେଉଁ ସଂଖ୍ୟା ଯିବ, ମନେକର 12, 12 ସଂଖ୍ୟାର ଗୁଣିତକ କିଏ କିଏ ହେବେ? 12ରେ 12 ଯିବ, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, ଏମିତି ଅନଲିମିଟେଡ୍ ମାନେ ଅସଂଖ୍ୟ ପର୍ଯ୍ୟନ୍ତ 12ର ଗୁଣିତକ ଆମେ ନିର୍ଣ୍ଣୟ କରିପାରିବା। ଏବେ 3 ନମ୍ବର ଯିବା, ସଂଖ୍ୟାର ବିଭାଜ୍ୟତା। ସଂଖ୍ୟାର ବିଭାଜ୍ୟତା କହିଲେ କ'ଣ? କେଉଁ ସଂଖ୍ୟା ଦ୍ୱାରା କେଉଁଟି ବିଭାଜ୍ୟ ହେବ, 3 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେବ, ନହେଲେ ଆମକୁ ପ୍ରଶ୍ନ ଦେଇଥିବ ଏହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଆମେ ୟାର ସୂତ୍ର ପଢ଼ିବା, ଆଲୋଚନା କରିବା। 4 ନମ୍ବର ଆସିବ ହାରାହାରି, 5 ନମ୍ବରରେ ଆସିବ ଗସାଗୁ ଏବଂ ଲସାଗୁ, 6 ନମ୍ବରରେ ଆସିବ ଭଗ୍ନାଂଶ, 7 ନମ୍ବରରେ ଆସିବ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ, ଏହିସବୁ ପ୍ରଶ୍ନ ଆସିବ।
8 ନମ୍ବରରେ ଅନୁପାତ ଆଉ ସମାନୁପାତ ପ୍ରଶ୍ନ ଆସିଥାଏ, ସମସ୍ତେ ଜାଣିଛ। 9 ନମ୍ବରରେ ଐକିକ ଧାରା, ଆମେ କୌଣସି ପ୍ରଶ୍ନରେ ଗୋଟିଏ ସଂଖ୍ୟାର ମୂଲ୍ୟ ନିର୍ଣ୍ଣୟ କରିକି ବାକି ପ୍ରଶ୍ନକୁ ସମାଧାନ କରିବା। 10 ନମ୍ବରରେ ଆସିବ ଶତକଡ଼ା। ଶତକଡ଼ା ଯାହାକୁ ଆମେ କହୁଛେ ପରସେଣ୍ଟେଜ, ପରସେଣ୍ଟେଜକୁ ସମସ୍ତେ ଭଲସେ ବୁଝିନେବ, ହେଲା। 11 ନମ୍ବରରେ ଆସିବ ଆମର ଲାଭ କ୍ଷତି, ପ୍ରଫିଟ୍ ଆଣ୍ଡ ଲସ୍। 12 ନମ୍ବରରେ ସୁଧ କଷା, ସରଳ ସୁଧ ଯାହାକୁ ଆମେ କହୁଛେ। ମନେକର କିଛି ଟଙ୍କା ଆମେ ଧାର କରିଲେ ବା କରଜ କଲେ 5% ଇଣ୍ଟରେଷ୍ଟରେ, ତ 2 ବର୍ଷରେ କେତେ ଟଙ୍କା ଦେବାକୁ ପଡ଼ିବ, ଏହିପରି ପ୍ରଶ୍ନ ଆଲୋଚନା କରିବା। 13 ନମ୍ବରରେ ଆମର ବିଭାଗ ଆସୁଛି ସମୟ, ଦୂରତା, ବେଗ, ଯାହାକି ଆମର ରେଲର ପ୍ରଶ୍ନ ଆସିଥାଏ। ଗୋଟିଏ ରେଲ 60 କିଲୋମିଟର ବେଗରେ ଗତି କଲେ 3 ମିନିଟରେ କେତେ କିଲୋମିଟର ଯିବ, ଏମିତିଆ ପ୍ରଶ୍ନ ଗୁଡ଼ା ଆସିବ। 14 ନମ୍ବରରେ ପରିସୀମା କ୍ଷେତ୍ରଫଳ, ଯାହାକି ଆମେ ହିସାବ କରିବା ଗୋଟେ ଆୟତକାର ବଗିଚାର ଦୈର୍ଘ୍ୟ ଏତିକି ଥିଲା, ଚାରିପାଟେ ଯଦି ଆମେ ବାଡ଼ ଦେଲେ, ପାଚେରୀ ଦେଲେ ଆମକୁ କେତେ ଟଙ୍କା ଖର୍ଚ୍ଚ ପଡ଼ିବ, ଏମିତି ପ୍ରଶ୍ନ ଆସିବ, ହେଲା। 15 ନମ୍ବରରେ ଆୟତନ। ଆୟତନ କହିଲେ ଗୋଟେ ଜିନିଷ ଦେଇଥିବ ଏବଂ ସେଥିରେ କେତେ ପାଣି ଧରିପାରିବ, କେତେ ଅଂଶ ଅଛି, କିମ୍ବା ଆମର ସମଘନ ଦେଇଥିବ, ତାକୁ ଭାଙ୍ଗିକି କାଟିକି କେତେ ଖଣ୍ଡ କରିପାରିବା, ଏମିତି ଆସିବ। 16 ନମ୍ବରରେ ସମୟ ହିସାବ। ସମୟ ହିସାବ କହିଲେ AM PM ହିସାବ କରିପାରିବା, କେତେ ଘଣ୍ଟାକୁ କେତେ ମିନିଟ୍ ହେବ ହିସାବ କରିପାରିବା, ତାରିଖରୁ ଦିନ ହିସାବ କରିପାରିବା, କିମ୍ବା କୌଣସି କାର୍ଯ୍ୟ ଏତିକି ସମୟରୁ ଆରମ୍ଭ ହୋଇ ଏତିକି ସମୟରେ ଶେଷ ହେଲେ କେତେ ସମୟ ଲାଗିଲା ଆଲୋଚନା କରିବା। 17 ନମ୍ବରରେ ମେଟ୍ରିକ ମାପ ପଦ୍ଧତି, ଜାଣିଛ ସମସ୍ତେ, metre, centimetre, kilometre, kilogram, litre ଏହିସବୁ। 18 ନମ୍ବରରେ ତଥ୍ୟ ପରିଚାଳନା, ଯାହାକି ଆମର ଗ୍ରାଫ ଦେଇଥାଏ, ଏବଂ 19 ନମ୍ବରରେ ସରଳ କର। ତ ଏହିସବୁ ପ୍ରଶ୍ନ ଆଗକୁ ଆମେ କ୍ଲାସ୍ କରିବା ଏହିସବୁ ବିଷୟରେ। ଏହିସବୁ ପ୍ରଶ୍ନ ଆମର ନବୋଦୟ ବିଦ୍ୟାଳୟରେ ଆସିଥାଏ। ତ ଏହିସବୁକୁ ଆମେ ଯଦି ଭଲସେ ପଢ଼ିବା, ଆମେ ନବୋଦୟ ସିଲେକ୍ସନ୍ ହେଇଯିବା। ବୁଝିହେଉଛି? ତ କେମିତି ପଢ଼ିବା ମଧ୍ୟ ଆଗକୁ ଆଲୋଚନା କରିବା। ତାପରେ ଆସୁଛି ଭାଷା ପରୀକ୍ଷଣ। ଭାଷା ପରୀକ୍ଷଣର ବିଷୟରେ ଆଗରୁ କହିଥିଲି, ଯଦି ଓଡ଼ିଆ ବିଭାଗ ହେଇଥିବ ଓଡ଼ିଆ ପ୍ରଶ୍ନ ଦେବା, ଇଂଲିଶ ମିଡ଼ିୟମ ହେଇଥିଲେ ଇଂଲିଶ ପେସେଜ ଆନ୍ସର କରିବା, ହିନ୍ଦୀ ମିଡ଼ିୟମ ହେଇଥିଲେ ହିନ୍ଦୀ ପେସେଜ ଆନ୍ସର କରିବା। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ସବୁ ପେସେଜ ସେମ୍ ଆସିବ, କାହାର ଡିଫରେନ୍ସ ହେବନି, କେବଳ ରିଟିନ୍ ଲାଙ୍ଗୁଏଜ ଚେଞ୍ଜ ହେଇଯିବ। ଓଡ଼ିଆରେ ଯାହା ଅନୁଚ୍ଛେଦ ଥିବ ଇଂଲିଶରେ ସେଇ ଅନୁଚ୍ଛେଦ ଥିବ, ହିନ୍ଦୀରେ ମଧ୍ୟ ସେଇ ଅନୁଚ୍ଛେଦ ଥିବ। ଆମର ଚାରିଟି ଅନୁଚ୍ଛେଦ ଆସିବ, ଚାରିଟି ଅନୁଚ୍ଛେଦକୁ ଆମର 20ଟି ପ୍ରଶ୍ନ ଆଉ ଆମକୁ ମିଳିବ 25 ମାର୍କ। ତ ଏବେ ଚାଲନ୍ତୁ ଜାଣିନେବା କେତେ ମାର୍କରୁ ଆକ୍ଚୁଆଲି ସିଲେକ୍ସନ୍ ହେଇଥାଏ। ଦେଖନ୍ତୁ, ମାର୍କ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଡିଫର ହେବ, କିନ୍ତୁ ସବୁବେଳେ ଯଦି ସିକ୍ୟୁର ସ୍କୋର କହିବା, 95+ ମାର୍କ ଯେଉଁ ପିଲା ରଖିବ 100% ସିଲେକ୍ସନ୍ ହେଇଯିବ। ତାହେଲେ ଏଥିପାଇଁ ସମସ୍ତେ ଆମ ଚ୍ୟାନେଲ ସବସ୍କ୍ରାଇବ୍, ନୋଟିଫିକେସନ୍ ଅଲ୍ରେ ସେଟ୍ କର, ସବୁ କ୍ଲାସ୍ ଆଟେଣ୍ଡ କର ଏବଂ କୋର୍ସ ଆମର ଜଏନ୍ କରିନିଅ। ତ ଆମେ ଜାଣିବା କେମିତି ପଢ଼ିବା, ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ଆସିଲା, କେମିତି ପଢ଼ିଲେ ନବୋଦୟ ପାଇବା? ତ କେମିତି ପଢ଼ିଲେ ଯଦି କହିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମ୍ୟାଥମେଟିକ୍ସ। ଗଣିତ ଯିଏ ଭଲସେ ବୁଝିବ, ଭଲସେ ପଢ଼ିବ, ସିଏ ନବୋଦୟ ପାଇବ। ତ ସେଥିପାଇଁ ଏବେଠୁ ଆରମ୍ଭ କରିଦିଅ, ଏବେଠୁ ଲେଟ୍ କରନି। ଏବେଠୁ ଯଦି ଆମେ ପଢ଼ିବା, ଏ ପାଠ ଆମର ବ୍ୟର୍ଥ ଯିବନି, ସବୁ କ୍ଲାସ୍ରେ କାମରେ ଆସିବ। ଆମର କ୍ଲାସ୍ ପାଠ ମଧ୍ୟ ଅଟେ। ଆମେ ମ୍ୟାଥମେଟିକ୍ସକୁ କ୍ଲିୟର କରିଦେବା, ମାନସିକ ଦକ୍ଷତାକୁ କ୍ଲିୟର କରିବା, ଓଡ଼ିଆ ବିଭାଗକୁ ଭଲସେ ବୁଝିନେଲେ ଆଗକୁ ଆମେ ବାରମ୍ବାର ରିଭିଜନ କରିକି 10ରୁ 12 ଥର ରିଭିଜନ କରିଦେବା ଏବଂ ସବୁ ପ୍ରଶ୍ନ ଫଟାଫଟ ଆନ୍ସର ଦେଇପାରିବା, 100% ରାଇଟ୍ ଆନ୍ସର ଦେଇପାରିବା। ବୁଝିଲା? ତ ଯଦି ୟା ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ନବୋଦୟ ବିଦ୍ୟାଳୟ ଏକ୍ଜାମ ବିଷୟରେ, ତାହେଲେ ଆମର ଡିଅର ରମେଶ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ତଲେ ଦେଖିପାରୁଥିବେ, ଆମର ଟେଲିଗ୍ରାମ ଅଛି, ଡିଅର ରମେଶ ସାର୍ ଯାଇକି ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଲିଙ୍କ ମଧ୍ୟ ଆମର ଡେସ୍କ୍ରିପସନରେ ଅଛି। ତା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖା ହେବା ଏମିତିଆ ନୂଆ ନୂଆ କ୍ଲାସ୍ ଭିଡ଼ିଓ ନେଇକି ଆଗକୁ ନବୋଦୟ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରିବା। ତ ସମସ୍ତେ ଆମ ସହ ଯୋଡ଼ିକି ରୁହନ୍ତୁ, ହ୍ୱାଟ୍ସଆପ୍ କରିବେ ଯଦି କିଛି କ୍ୱେଶ୍ଚନ୍ ଅଛି ଏବଂ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖନ୍ତୁ, ଆମ ଡିଅର ରମେଶ ସାର୍ ତରଫରୁ ଅନଲାଇନ୍ କୋର୍ସ ମଧ୍ୟ ଦିଆହେଉଛି, କୋଚିଂ ମଧ୍ୟ ଦିଆହେଉଛି ଜବାହର ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍ ପାଇଁ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଜଏନ୍ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରନ୍ତୁ, ଆମର ଡିଟେଲ୍ସ ଇନଫର୍ମେସନ୍ ପାଇବେ ଏବଂ କ୍ଲାସ୍ ଜଏନ୍ ହେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ପଢ଼ା ଜାରି ରଖନ୍ତୁ। ଧନ୍ୟବାଦ।